ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରୁଟିର ଗୋଟେ ହେଲ୍ଦି ଖାଦ୍ୟ ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ଆମେ ଏସବୁକୁ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଏଠାରେ ନେଇଛି ମୁଁ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଅଦା, ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ଗୋଟେ ଛୋଟ ଛୋଟ ଟମାଟୋ ଗୋଟେ କାଟି ନେଇଛି। ଏବେ କରେଇ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି। ଅଦା ଆଉ ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତାକୁ ଏବେ ପକାଇଦେବି। ତାପରେ କ୍ୟାପ୍ସିକମ୍ ପକାଇଦେଲି, ଗାଜର ଏବେ ପକାଇ ନେଲି, ବନ୍ଧାକୋବି ପକାଇ ନେଲି, ଗୋଟେ ଚାମଚ ହଳଦୀ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି, ଧନିଆ ପାଉଡ଼ର ଦେଇଦେଲି ଗୋଟେ ଚାମଚ। ତାପରେ କରି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତାକୁ ଏବେ ମିକ୍ସ କରିନେବି। ତାକୁ ଗୋଟେ ସେକେଣ୍ଡ ଛାଡ଼ିଦେବି ସିଝି ହେବା ପାଇଁ। ତା ଭିତରେ ରୁଟିଟାକୁ ମୁଁ ରୋଲ୍ କରିଦେବି। ରୋଲ୍ କରିକି ଛୋଟ ଛୋଟ ପିସ୍ କରି କାଟି ନେବି। ଏବେ ସେଥିରେ ମୁଁ ଗୋଟେ ଟମାଟୋ ପକାଇଦେବି। ତାକୁ ଗୋଟେ ସେକେଣ୍ଡ ଖାଲି ଛାଡ଼ିଦେବି ଟମାଟୋଟା ସିଝିବା ପାଇଁ। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 1.5 ଚାମଚ ନେଇଯାଇଛି। ସେଥିରେ ମୁଁ 2 ଚାମଚ ପାଣି ଦେଇଦେବି। ତାକୁ ବି ମିକ୍ସ କରିନେଲି। ଏବେ ମୋ ପରିବା ସବୁ ସିଝିଗଲାଣି। ଏବେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବି, ଗୋଟେ ଚାମଚ ଚିଲି ସସ୍ ଦେଇଦେବି। ଗୋଟେ ଚାମଚ ସୋୟା ସସ୍ ଦେଇଦେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲାଣି, ସେଥିରେ ରୁଟି ପକାଇଦେବି।
ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ଧନ୍ୟବାଦ।